ଦେଖୁନ୍, ଏଇଟା ଇହାଦେ କଷ୍ଟମର ମାନକେ ନାଇଁ ଥାଇ ବୋଲି ଭଗେଇ ଦଉଥିଲେ ଆଉ ଇହାଦେ ଭରି ଭରିକି ଦଉଛନ୍।
ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଓ ଆହାର କେନ୍ଦ୍ର କର୍ମଚାରୀଙ୍କ ଦୁର୍ବ୍ୟବହାର ପାଇଁ ଟାଉନ ଥାନାରେ ଅଭିଯୋଗ। ବରଗଡ଼ ଆହାର କେନ୍ଦ୍ରଠାରେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ତାର ପ୍ରତିବାଦ କରିଥିଲେ ଜଣେ ବରଗଡ଼ 19 ନମ୍ବର ୱାର୍ଡର ମହିଳା। ଆହାର କେନ୍ଦ୍ରର କର୍ମଚାରୀମାନେ ତାଙ୍କୁ କରିଛନ୍ତି ଦୁର୍ବ୍ୟବହାର।
ଦେଖୁନ୍, ଏଇଟା ଇହାଦେ କଷ୍ଟମର ମାନକେ ନାଇଁ ଥାଇ ବୋଲି ଭଗେଇ ଦଉଥିଲେ ଆଉ ଇହାଦେ ଭରି ଭରିକି ଦଉଛନ୍। ମିଲ୍ ନାଇଁନ ବୋଲି ଭଗଉଛ।
ନମସ୍କାର, ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼। ଆଜି ଆମର ବରଗଡ଼ର ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖିଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛି, ତାର୍ ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛି, ଯେନ୍ଟାକି ମୁଇଁ ଦେଖିକରି ସହି ନା ପାରିଲି। ହେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ଏସବୁ କାଁ ହେଲା ଯେ କରାହଉଛି, ଜାଗା କାଁ ହେଲା ସଫାସୁତର ନାଇଁ ରଖାଯିବାର୍। ତ ମୋତେ ବହୁତ ଗାଲି ଗୁଲଜ କଲେ। ତାର୍ ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ଼ କରବା ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର୍ ସାଙ୍ଗେ ମୋତେ ମାଡ଼ ବି ମାରିଲେ ଆଉ ତାପରେ ଧମକି ଚମକି ଏନ୍ତା ଦେଲେ। ତ ସେଥିଲାଗି ଆଜି ମୁଇଁ ଥାନାର ଦ୍ୱାରସ୍ଥ ହେଇଛି with public support. Thank you.
ଆହାର କେନ୍ଦ୍ର 5 ଟଙ୍କାରେ ଭାତ ଖାଇବାକୁ ଯାଇ ମହିଳା ହୋଇଛନ୍ତି ହଟହଟା। କର୍ମଚାରୀମାନଙ୍କ ଦୁର୍ବ୍ୟବହାର ସହ୍ୟ କରିନପାରି ଦ୍ୱାରସ୍ଥ ହୋଇଛନ୍ତି। ଟାଉନ ଥାନାରେ ଏକ ଲିଖିତ ମାମଲା ରୁଜୁ କରିଛନ୍ତି।
ବଡ଼ ଭାଇ ଗୌରାଙ୍ଗ ଦେବ ସେନୁ ତାକୁ ଭୋଗ କଲା, ଖାଇ ଆସିଥିଲେ। ମୁଁ ମନ୍ଦିରରେ ଯିବାର ଥିଲା ବୋଲେ ମୁଁ ମନ୍ଦିର ନାଇଁ ଖାଏ, ମୁଇଁ ନହେଲେ ମୁଇଁ ବି ଖାଇଥିତି। କିନ୍ତୁ ସେ ଖାଇଲା ବେଲକେ ସେ ଦେଖିଲା, ମୋତେ କହିଲା, ମୋତେ ସେ ବହୁତ ଲୋ କ୍ୱାଲିଟି ଖାନା ଆଜି ବୋଲି କହିଲା। ସେ ସମୟ ଆଗେ ଗୋଟେ ଝିଅଟେ, ତାଙ୍କର ନାଁ ମୁଇଁ ନାଇଁ ଜାନି, ବାଇ ନାମ ତାକୁ ନାଇଁ ଜାନି, ସେ ସମୟ ଆଗେ ସେ ଏନ୍ତା ଖାନା, ଲୋ କ୍ୱାଲିଟି ଖାନା କେନ୍ତା ଦଉଛ ବୋଲି କମ୍ପ୍ଲେନ୍ କରିଗଲେ। ସେତେବେଳେ ସେମାନେ କହିଲେ, ତୁମ ଖାଇବାର ଯେ ଦେଖ, ନହେଲେ ତୁମେ ଛାଡ଼ିକିରି ପଳାଅ ବୋଇଲେ।
କିଏ ସେ ଲେଡ଼ିଜ୍ ମାନେ?
ଲେଡ଼ିଜ୍ ମାନେ ଯେଉଁମାନେ ବାଣ୍ଟୁଥିଲେ ସେମାନେ କହିଲେ। ଆଉ ଜଣେ ଭାଇ ବି ଯାଇଥିଲେ ଯେ ଆଲୁ ଟିକେ ମାଗଲି, ତୁମକୁ କାଲିକି ଆଲୁ ଭଜା ଆଣିକିରି ଦେମି, କାଲିକି ବି ଖାଇ ହବ ବୋଲି କହିଲେ।
ଆଉ କାଣା ଝାମେଲା?
ଏଭଳିଆ ବହୁତ ଆଗରୁ ମୁଇଁ ଖାଇଛେଁ, କିନ୍ତୁ ଏବେ ଦେଖିଛେ ମୁଇଁ ଲୋ କ୍ୱାଲିଟି, ବହୁତ ଲୋ କ୍ୱାଲିଟି ଖାନା ଯାଉଛି ଓଡ଼ିଶା। ଏଇଟା ଆମ ଟ୍ୟାକ୍ସରୁ ମିଲ୍ ଦିଆହେଉଛି, ଯେଉଁ ଆହାର କେନ୍ଦ୍ର ଆମ ଟ୍ୟାକ୍ସରୁ ଦିଆହେଉଛି, ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଟ୍ୟାକ୍ସରୁ ଆହାର କେନ୍ଦ୍ରକୁ ଆସୁଛି ପଇସା, ସେ ପଇସାରେ ସମସ୍ତେ ଖାଉଛୁ, କିନ୍ତୁ ସେଇଠି ସେମାନେ ବଦମାସି କରୁଛନ୍ତି।
କାଣା ଝାମେଲା ହେଇଥିଲା ସେନ ଦେଖିଲେ ଆପଣ, କାଣା ଥିଲେ?
ଝାମେଲା ବେଲେ ମୁଁ ସେମାନେ ଯେତେବେଳେ ବାଡ଼ା ବୁଡ଼ି ହେଲେ ମୁଁ ମଝିରେ ତାଙ୍କୁ ସେଭ୍ କଲି, ମୁଁ ସେ ଝିଅକୁ ସେଭ୍ କଲି।
ଛଡ଼ାଛଡ଼ି କରୁଥିଲେ? କିଏ କାହାକେ ବାଡ଼ଉଥିଲା?
ବାଡ଼ଉଥିଲା ବେଲେ ସେମାନେ ପିଟିବା ପାଇଁ ଆଗରୁ ଆସିଗଲେ ସେମାନେ। ଝିଅକୁ ପିଟିବା ପାଇଁ ଦୌଡ଼ି ଆସିଲେ। ଆର୍ ମୁଁ ମଝିରେ ଠିଆ ହେଇଥିଲି ବି ସେମାନେ ହାତ ଗୋଡ଼ ଲାତ ମାରିକି ସେମାନେ ମାରିଛନ୍ତି।
ଆପଣଙ୍କ ନାଁଟା କୁହ।
ମୁଁ ଗୌରାଙ୍ଗ ଦୀପ, 8 ଖଲିଆପାଲି, ପୋଷ୍ଟ ଜହ୍ନାପଡ଼ା, ଭାୟା ଅଥାରା, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଘଟଣା ଘଟିଥିଲା ଆଜି?
ଏଇ ଜାଗାରେ ତ ଆମେ ଦେଖିଲୁ, ନା କହିବାର କଥା ବି ପଦେ କହିବାର୍ ଲାଗି ପଡ଼ୁଛି। କାହିଁକି ସେମାନେ ଅତି ନ୍ୟୁନ ଧରଣର ଖାଦ୍ୟ ଯେନ୍ ଡାଲି ଦେଉଛନ୍ତି, ଭାତ ଭିତରେ ପଶି ଯାଉଛି କିଛି କିଛି, ତା ଦେହରେ ଛତପନ ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି। ମୁଇଁ ବି ଅଧେ ଖାଇଲି, ଅଧେ ପକେଇ ନେଲି, କେନୁ 10 ମିନିଟ୍ ଗଦା ହେଇଛି ଦେଖବ। ତେଣୁ ସେ କଥା କହିଲେ ସେମାନେ କହୁଛନ୍, ତୁମର ଇଚ୍ଛା ଅଛି ଖାଇବାର ଇଚ୍ଛା ଯଦି ଖ, ନହେଲେ ତୁମେ ପଳ।
ପଳ।
ତେଣୁ ଆମେ କାଣା କର୍ମୁ ବାବୁ, ଆମର ଉପାୟ ଆଉ କିଛି ନାଇଁନ। ଆମେ ଗୋଟେ ଗାଁ ଗହଳି ଲୋକ, ଏ ଗୋଟେ ଟାଉନ୍ ଭିତରକେ ଆସିକି ଗୋଟେ ଆହାର କେନ୍ଦ୍ରରେ ମହିଳାମାନଙ୍କର ପାଖେ ଆମେ ଗୋଟେ ପୁରୁଷ ଲୋକ ଯୁକ୍ତି କରିପାରମୁ କାଁ? ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯିବା। ଆମେ ନୀରବ ହେଇକି ରହିଯାଉଛୁ।
କେତେ ବଜର ଘଟଣା ଆଜି, କେତେବେଳେ ଆପଣ
ଏଇଟା 1:20ରୁ 1:25 ଭିତରେ ହେବା ଏ ଘଟଣାଟା।
ସେନ କାଣା ମାରପିଟ କାଣା ହେଲା ସେନ?
ହଁ, ମ୍ୟାଡ଼ାମ୍ ଯେତେବେଳେ କହିଲେ ଏ ଘଟଣା କାହିଁ ଏନ୍ତା କଲେ, ମ୍ୟାଡ଼ାମ୍ କହିଲେ ବି ଏ କଥା ତୁମେ କାହିଁ ଇଚ୍ଛା ଅଛି ଯଦି ଖାଇବ ଯଦି ଖାଅ, ନହେଲେ ପଳ, ତୁମେ କାହିଁ ଆସି କହୁଛ ଏ କଥା।
କେନ୍ ମାନେ କହିଲେ?
ସେ ସ୍ୱୟଂ ସାହେବ ଯେଉଁ ଆମର ଲିଡ଼ିଂ କରୁଛନ୍ତି, ଖାଇବା ଲାଗି ଯେନ୍ମାନେ ଦେଉଛନ୍ତି। ତେଣୁ ସେ ମ୍ୟାଡ଼ାମ୍ ଯେତେବେଳେ କ୍ୟାମେରା ଇଏ କରିବ, ସେମାନେ କହିଲେ ଧର ପିଟ ମାର ଏଟାକୁ। ଗୋଟେ 5 ଜଣ ଯେତେବେଳେ ବାହାରିକି ଜଣକେ ପିଟିବାର ଲାଗି ବାହାରିଲେ, ଜଣେ ପିଟି ପାରବା ପାଞ୍ଚ ଜଣକୁ? ସେମାନେ କେମିତି କମ୍ପ୍ଲେନ୍ ଦେଉଛନ୍ତି ଯେ କହୁଛନ୍ତି ଯେ ନା ଆମକୁ ପିଟିଲା ବୋଲିକି। ଆମେ ସେ ଜାଗାରେ ବି ଟିକେ ଛଡ଼ାଛଡ଼ି ବି କରିଛୁ ସେ ଜାଗାରେ। କାହିଁ ଗୋଟେ ଝିଅ ପିଲା 5 ଜଣଙ୍କ ଗୋଟେ ଉପକାର କରୁଛି ମାଡ଼ ଖାଇବା।
ବରଗଡ଼ରୁ ଭାଗବତୀୟ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।